ସେତୁରେ ଅଟକିଛି ବାଲେଶ୍ୱର। ୮ ବର୍ଷ ତଳର ସ୍ୱପ୍ନ ଆଜି ବି ଅଧୁରା। ଖର୍ଚ୍ଚରେ ସୁପରଫାଷ୍ଟ, କାମ ପୁରା ସ୍ଲୋ। କାହା ପକେଟରେ ପଶିଲା ୫୦ କୋଟି? ବ୍ରିଜଟିକୁ ଭଲ କରି ଦେଖନ୍ତୁ। କଂକ୍ରିଟର ଏହି ବିଶାଳ ଢାଞ୍ଚା ବାଲେଶ୍ୱରବାସୀଙ୍କ ବିକାଶର ପ୍ରତୀକ ନୁହେଁ, ବରଂ ଅପୂରଣୀୟ ପ୍ରତିଶ୍ରୁତିର ନିଦର୍ଶନ ପାଲଟିଛି। ଗୋଟିଏ ପଟେ ସହର, ଅନ୍ୟପଟେ ଶିକ୍ଷାନୁଷ୍ଠାନ, ଶିଳ୍ପାଞ୍ଚଳ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ। ଏହି ଦୁଇ ଅଞ୍ଚଳକୁ ସହଜରେ ଯୋଡ଼ିବା ପାଇଁ ୨୦୧୮ ମସିହାରେ ଆରମ୍ଭ ହୋଇଥିଲା ଅଙ୍ଗାରଗଡ଼ିଆ ରେଳ ଓଭରବ୍ରିଜ୍ ନିର୍ମାଣ। ରେଳ ଷ୍ଟେସନ ନିକଟରେ ଥିବାରୁ ଦିନର ବଡ଼ ଅଂଶ ସମୟ ରେଳ ଫାଟକ ବନ୍ଦ ରହେ। ଗୋଟିଏ ଟ୍ରେନ୍ ଗଲେ ଆଉ ଗୋଟିଏ ଟ୍ରେନ୍ର ଅପେକ୍ଷା। ଫଳରେ ୧୦ ମିନିଟ୍ର ରାସ୍ତା ପାର ହେବାକୁ ଲାଗୁଛି ୪୦ ମିନିଟ୍ରୁ ଅଧିକ ସମୟ। ଲୋକେ ଭାବିଥିଲେ ବ୍ରିଜ୍ ହେଲେ ସରିବ ଯନ୍ତ୍ରଣା, କିନ୍ତୁ ୮ ବର୍ଷ ପରେ ବି ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ପ୍ରକଳ୍ପ। ସୁବିଧା ହେବା କଥା ଛାଡ଼ନ୍ତୁ, ନିର୍ମାଣ କାମ ପାଇଁ ତଳ ରାସ୍ତା ଅଧିକ ସଂକୁଚିତ ଓ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନେକେ ଏବେ ଏହି ରାସ୍ତା ଛାଡ଼ି ବୁଲାଣି ରାସ୍ତାରେ ଯାତାୟାତ କରୁଛନ୍ତି। ଛାତ୍ରଛାତ୍ରୀ, କର୍ମଚାରୀ ଓ ସାଧାରଣ ଲୋକଙ୍କ ପାଇଁ ସମୟରେ ଗନ୍ତବ୍ୟରେ ପହଞ୍ଚିବା ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ନାହିଁ ନଥିବା ଅବସ୍ଥାରେ ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ପ୍ରତ୍ୟେକ ୫-୧୦ ମିନିଟ୍ରେ ବନ୍ଦ ହେଇଯିବ। ପୁଣି ଏ ଖରାରେ ଏକଦମ ୨୪ ଘଣ୍ଟା ଲୋକ ଏଠି ସବୁବେଳେ ଯାତାୟାତ କରୁଛନ୍ତି, କିନ୍ତୁ ବନ୍ଦ। ଏଇ ବ୍ରିଜ ତାର ଏମିତି ବ୍ରିଜ ତ ମୁଁ ଦେଖିନି ପୃଥିବୀରେ ଯେ ୧୦ ବର୍ଷ ହେଲା ଟିକେ ହଉଛି, ଟିକେ ବନ୍ଦ ଚାଲିଛି, କଣ୍ଟିନ୍ୟୁ ତାର ଚାଲିଛି କାମ। କେଠି ଭାଙ୍ଗି ହଉଛି ଖଣ୍ଡେ, ଫେର ହଉଛି, ଫେର ଚାଲୁଛି, ଫେର ବନ୍ଦ। ଆର ବର୍ଷ ତ ପୁରା ବର୍ଷ ବନ୍ଦ ଥିଲା, ଫେର ଲୋକ କମ୍ପ୍ଲେନ୍ କଲା। ଲାଷ୍ଟ ଟାଇମ୍ ତାଙ୍କ ଡେଥ୍ ବି ସେଠି ପାଣିରେ ପଡ଼ିକି। ଏଇ ବର୍ଷା ବର୍ତ୍ତମାନ ହବ, ବର୍ତ୍ତମାନ ବର୍ଷା ମାସ ବର୍ଷା, ବର୍ତ୍ତମାନ ପାଣି ଏତେ, ଲୋକ ସେଠି ବି ନାହିଁ ନଥିଲା ଅବସ୍ଥାରେ ଶିକାର ହଉଛନ୍ତି। ତେଣୁ ତୁରନ୍ତ ତାପରେ ପଦକ୍ଷେପ ନିଅନ୍ତୁ ଗଭର୍ଣ୍ଣମେଣ୍ଟ ଯେ କାମଟା ହଉ ତୁରନ୍ତ। ଆ ସାଙ୍ଗରେ ତିଆରି ହେଇକି ଅଲଗା ବ୍ରିଜ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଇଏ ସେଇଠି ପଡ଼ିଛି। ସମସ୍ୟା ବହୁତ ପ୍ରବଳ ସମସ୍ୟା। ଥରେ ପଡ଼ିଲେ ୪ଟା ଟ୍ରେନ୍ ମିନିମମ୍, ୩ଟାରୁ ୪ଟା, ମାନେ ୨୦ ମିନିଟ୍ ୨୫ ମିନିଟ୍ ଆପଣଙ୍କର ଯିବ ଥରେ ଏକାଥରେ।
ବର୍ଷା ହେଲେ ପାଣି ଜମିଥାଏ, ଏଠି ଜମିଥାଏ, ସେଠି ଜମିଥାଏ। ଗେଟ୍ ପଡୁଛି 15-20 ମିନିଟ୍।
ସମସ୍ୟା କିନ୍ତୁ ସାଧାରଣ ଲୋକ ଭୋଗୁଛନ୍ତି ନା?
ହଁ।
କେତେ ସମୟ ଏଠି ଏମିତି ଛିଡ଼ା ହେବାକୁ ପଡ଼େ?
ଏଇ 15-20 ମିନିଟ୍। ଟ୍ରେନ୍ ଗଲା ପରେ ଫେର ଗେଟ୍ ଖୋଲିଲା।
ଯୋଉ ଆସିବା ରାସ୍ତା, ସେ ରାସ୍ତା ସବୁ କେମିତି?
ରାସ୍ତା ଗୋଟେ କଦର୍ଯ୍ୟ, ନା ଉପରେ କମ୍ପ୍ଲିଟ୍ ହେଉଛି ନା ତଳେ କମ୍ପ୍ଲିଟ୍ ହେଉଛି। ଏଇ ଖାଲ ଢିପ, ପାଣି କାଦୁଅ ଏମିତି ଆଉ।
ପୋଲିସ ଲାଇନ୍ ଛକରୁ ଆରମ୍ଭ ହୋଇ ଅଙ୍ଗାରଗଡ଼ିଆ, ଶୋଭାରାମପୁର, ସରସ୍ୱତୀପୁର ଦେଇ ବାମପଦା ନିକଟ ଜାତୀୟ ରାଜପଥ ସହ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ଲୋକ ନିର୍ଭରଶୀଳ। ୨୦୧୮ ମସିହାରେ ସ୍ଥାନୀୟ ସମସ୍ୟାକୁ ନଜର ଦେଇ ବ୍ରିଜ୍କୁ ମିଳିଥିଲା ଅନୁମୋଦନ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ୫୦-୫୦ ଭାଗ ଅନୁଦାନରେ ଆରମ୍ଭ ହୋଇଥିଲା ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ସେତେବେଳେ ପୂର୍ତ୍ତ ବିଭାଗର ଆକଳନ ମୂଲ୍ୟ ଥିଲା ୨୭ କୋଟି ଟଙ୍କା। ସମୟ ଗଡ଼ିବା ସହ ପ୍ରକଳ୍ପ ବ୍ୟୟ ବଢ଼ି ବଢ଼ି ଏବେ ୫୦ କୋଟି ଟଙ୍କା ନିକଟରେ ପହଞ୍ଚିଛି। କିନ୍ତୁ ଖର୍ଚ୍ଚ ବଢ଼ିଥିଲେ ବି ନିର୍ମାଣର ଗତି ବଢ଼ିପାରୁନି। ଦୀର୍ଘ ବର୍ଷର ଦାବି ପରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ କେବେ ଶେଷ ହେବ, ତାକୁ ନେଇ ଏବେ ସାଧାରଣ ଲୋକଙ୍କ ମନରେ ବଢ଼ୁଛି ଅସନ୍ତୋଷ।
ପୋଲ ନିର୍ମାଣ କରିବା ପାଇଁ ୭ ବର୍ଷ ଲାଗିବା ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଆଜି ଗୋଟେ ସେତୁ ନିର୍ମାଣକୁ ୭ ବର୍ଷ ଚାଲିଗଲା, ୟାଠୁ ଦୁର୍ଭାଗ୍ୟଜନକ କଥା କଣ? ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦି ସାଇଡ଼ରେ ଯେଉଁ ଘର ଅଛି ଲୋକମାନଙ୍କର, ସେମାନେ ଧୂଳି ଇଏ ସିଏ ସେଥିରେ ସବୁ ହଇରାଣ ହେଉଛନ୍ତି। କିନ୍ତୁ ଆମେ ନିଶ୍ଚିତ ଭାବରେ ଦାବି କରିବୁ ଯେ ଏ ପୋଲ ତୁରନ୍ତ ନିର୍ମାଣ ଶେଷ ହଉ। ମନ୍ଥର ଗତିରେ କାମ ଚାଲିଛି, ଆହୁରି ୨ ବର୍ଷ ଚାଲିବ। ତେଣୁ ଗୋଟେ ପୋଲ, ସହର ଭିତରେ ଗୋଟେ ପୋଲ ନିର୍ମାଣ କରିବା ପାଇଁ ବା ଗୋଟେ ସେତୁ ନିର୍ମାଣ ପାଇଁ ବା ଗୋଟେ ଓଭରବ୍ରିଜ ନିର୍ମାଣ ପାଇଁ ଏତେ ବର୍ଷ ଲାଗେ, ୟାଠୁ ବିଡ଼ମ୍ବନା ଆଉ କ'ଣ ହେଇପାରେ?
ରାସ୍ତା ଉପରେ ଦୈନିକ ହଜାର ହଜାର ଯାତ୍ରୀ ଯିବା ଆସିବା କରୁଛନ୍ତି। ପାଖରେ ଷ୍ଟେସନ ଥିବାରୁ ଏକାବେଳେ ୩ରୁ ୪ଟି ଟ୍ରେନ୍ ବି ଯିବା ପରେ ହିଁ ଫାଟକ ଖୋଲୁଛି। ଫଳରେ ଥରେ ଫାଟକ ପଡ଼ିଲେ ଖୋଲିବା ବେଳକୁ ୪୦ ମିନିଟ୍ ଲାଗିଯାଉଛି। ପ୍ରଶ୍ନ ଉଠୁଛି, ପ୍ରକଳ୍ପ ଶେଷ ହେବାର ନିର୍ଦ୍ଦିଷ୍ଟ ତାରିଖ କ'ଣ? ୫୦ କୋଟି ଟଙ୍କା ବ୍ୟୟବରାଦ ପରେ ବି କାହିଁକି ଅଟକିଛି କାମ? ଅନୁଦାନ ବଢ଼ାଇବାକୁ ଜାଣିଶୁଣି ଚାଲ ଖେଳୁଛନ୍ତି କି ଠିକାଦାର? ସରକାରୀ ଅର୍ଥର ହରିଲୁଟ୍ ପାଇଁ ହୋଇଛି କି ବଡ଼ ପ୍ଲାନ୍? ଏମିତି ମାଳମାଳ ପ୍ରଶ୍ନ ଭିତରେ ଜିଲ୍ଲା ପ୍ରଶାସନର କହିବା କଥା, ପୂର୍ତ୍ତ ବିଭାଗ ଓ ଗ୍ରାମ୍ୟ ନିର୍ମାଣ ବିଭାଗ ମିଳିମିଶି କାମକୁ ତ୍ୱରାନ୍ୱିତ କରୁଛନ୍ତି। ଗୋଟିଏ ପାର୍ଶ୍ୱର କାମ ଶେଷ ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱର କାମ ମଧ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ।
PWD ଅର୍ଥାତ୍ R&B and railway authority both ଜଣଙ୍କର ମିଶିକି ଜଏଣ୍ଟ କାମ ସେଠି ଅଛି। ତା ଭିତରେ ଗୋଟେ ପୋର୍ସନ୍ ଯେଉଁ କ୍ଲିୟର ହେଇଯାଇଛି, ସେ ପୋର୍ସନ୍କୁ ଅଲରେଡ଼ି R&B କାମ କରିଦେଇଛି। As far as other portion is concerned, railway ଯେଉଁ ଇଞ୍ଜିନିୟର ଅଛନ୍ତି, ସେମାନେ और RNB କୁ କୁହାଯାଇଛି କି ଗୋଟେ ଜଏଣ୍ଟ ଭିଜିଟ୍ କରିବେ। ତାପରେ ଯଦି କୌଣସି ଇସ୍ୟୁ ଅଛି, because since ସେଟା ରେଲୱେ ଓଭରବ୍ରିଜ୍ ବି ଯିବ ଆଣ୍ଡ ଟ୍ରାଫିକ୍ ବି ବେଶୀ ରହୁଛି, ତ ସେ ଆନାଦର ଯେଉଁ ସାଇଡ଼୍ ଅଛି ସେଠି ଯେଉଁ ଜଏଣ୍ଟ ଭିଜିଟ୍ ଲାଷ୍ଟ ୱିକ୍ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଭିଜିଟ୍ ହେଇଗଲା ପରେ ସେ ଇସ୍ୟୁ ବି କ୍ଲିୟର ହେଇକି ସେଟା ମଧ୍ୟ ବି ହେଇଯିବ।
୮ ବର୍ଷ ତଳେ ଯେଉଁ ସେତୁ ଲୋକଙ୍କ ଯାତାୟାତକୁ ସହଜ କରିବାର ସ୍ୱପ୍ନ ନେଇ ଆରମ୍ଭ ହୋଇଥିଲା, ଆଜି ସେହି ସେତୁ ହିଁ ପାଲଟିଛି ଲୋକଙ୍କ ଅସନ୍ତୋଷର କାରଣ। ଖର୍ଚ୍ଚ ବଢ଼ୁଛି, ସମୟ ବଢ଼ୁଛି, ହେଲେ ସରୁନି କାମ। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ, ଅଙ୍ଗାରଗଡ଼ିଆ ଓଭରବ୍ରିଜ୍ ଅପେକ୍ଷାର ଶେଷ କେବେ?
କାର୍ଯ୍ୟ ଅବଧିର ସମୟ ସୀମା ସତେ ଯେମିତି ଏଠି ଅସୀମିତ। ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଥରେ ଗେଟ୍ ପଡ଼ିଲେ ଘଣ୍ଟା ଘଣ୍ଟା ଅଟକି ରହୁଛନ୍ତି। ତେବେ ଅପେକ୍ଷା ଆହୁରି କେତେ ବର୍ଷ ଲାଗିବ ଏ ସେତୁକୁ? ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।